ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ 29 ଅଧ୍ୟାୟ। ବରୁଣ ପୁରୁ ନନ୍ଦ ଆଣି ଶ୍ରୀକୃଷ୍ଣ ଗୋପାଳଙ୍କୁ ପୁଣି ବୈକୁଣ୍ଠପୁର ଦେଖାଇଲେ। ବର୍ଣ୍ଣନ 29ରେ। ଶ୍ରୀ ଶୁକ ଉବାଚ। ଶୁକ ପରୀକ୍ଷ ରାଜ ଋଷି ନନ୍ଦ ଯେ କଲା ଏକାଦଶୀ। ହରି ହରି ବୋଲ। ମାଉସୀ, ଆଜି ଏକାଦଶୀ, ଏକାଦଶୀ କଥା ଦେଖ। ପୂଜା କରିଲା ଚକ୍ରଧର, ରାତ୍ରେ ହୋଇଲା ଉଜାଗର। ହରି ହରି ବୋଲ। କାହାକୁ ପୂଜା କଲେ ଏକାଦଶୀରେ? ଭଗବାନ ବିଷ୍ଣୁ ନାରାୟଣଙ୍କୁ। ଉଚୁ ହଁ ଉଚୁର ପାରଣାର ବେଳା ଯମୁନା ରାତ୍ର ଥାଉ ଗଲା ବେଳା। ବରୁଣ ରାଜା ତାହା ଜାଣି ଦୂତ ପେଶିଲା ପରିମାଣି। ବୋଇଲା ଆଣ ହୋ ନନ୍ଦକୁ, ଏଠାରେ ଦେଖିବା କୃଷ୍ଣଙ୍କୁ। ହରି ହରି ବୋଲ। ବରୁଣ କଣ କହିଲେ? କୃଷ୍ଣଙ୍କୁ ନେଇ ଆସିଲେ ବଳେ ତାଙ୍କ ବାପା ଆସିବେ। ବୋଇଲା ଆଣ ହୋ ନନ୍ଦକୁ, ଏଠାରେ ଦେଖିବା। ବାପା ଯେତେବେଳେ ନନ୍ଦ ଆସିବେ ଆଉ ପୁଅ ନିଶ୍ଚୟ ଆସିବେ। ଆଜ୍ଞା ପ୍ରମାଣେ ଦୂତ ଗଲେ, କାଳିନ୍ଦୀ ଜଳେ ଲୁଚିଥିଲେ। ନନ୍ଦ ପଶିଲା ଯାଇ ଜଳେ, ବିଷ୍ଣୁ ସୁମରି ସ୍ନାନ କାଳେ। ହରି ହରି ବୋଲ। ନନ୍ଦ ଯେତେବେଳେ ଜଳ ଯମୁନା ଜଳକୁ ପଶି ଯାଆନ୍ତି, ଭଗବାନଙ୍କୁ ସ୍ମରଣ କରି ନନ୍ଦଙ୍କୁ ଧରିବେନି କରେ ମିଳିଲେ ବରୁଣ ନବରେ। କଣ କଲେ ବରୁଣ? କଣ କଲେ? ନନ୍ଦ ହାତ ଧରି ନେଇଗଲେ, ତାଙ୍କ ପୁରକୁ ନେଇଗଲେ। ଦେଖି ବରୁଣ ତୋଷ ହୋଇ ନନ୍ଦଙ୍କୁ ଆସନେ ବସାଇ ବୋଲଇ ନିସ୍ତରିଲି ଆଜ, ଏବେ ଦେଖିବି ଦେବରାଜ। ହରି ହରି ବୋଲ। ବରୁଣ ଦେବତା କହୁଛନ୍ତି ଆଜି ମୁଁ ଉଦ୍ଧାର ପାଇଯିବି, କାହିଁକି ନା ତାଙ୍କ ବାପାକୁ ଆଣିଲିନି, ବଳେ କୃଷ୍ଣ ଆସିବେ, ମୁଁ ତାଙ୍କୁ ଦେଖିବି। ନନ୍ଦଙ୍କୁ ନ ଦେଖି ଗୋପାଳେ କାଳିନ୍ଦୀ ନିକଟେ ମିଳିଲେ। ଯେତେବେଳେ ଗୋପାଳ ମାନେ ଦେଖିଲେ ନନ୍ଦ ସ୍ନାନ କରିବାକୁ ଯାଇଥିଲେ, ଗଲେ କୁଆଡ଼େ? ସ୍ନାନ ଶକୁନ ଦେଖି କୂଳେ ଖୋଜନ୍ତି ରହି ଜଳ ସ୍ଥଳେ। ସ୍ନାନ ଶକୁନ ମାନେ ଗାଧେଇବା ପାଇଁ ଆମର ଯୋଉ ସବୁ ସରଞ୍ଜାମ, ତେଲ ହେଲା, ସାବୁନ ହେଲା, ଏସବୁ ତ ଦରକାର। ସେ ଯୁଗରେ ଅବା ସାବୁନ ନଥିଲା, ତେଲ ତ ଥିଲା। ଥୋଇଛନ୍ତି, ଦେଖୁଛନ୍ତି ଗୋପାଳ ମାନେ ଆସିକିରି ନନ୍ଦ ଗଲେ କୁଆଡ଼େ, ସବୁ ଜିନିଷ ତ କୂଳେ ଥୁଆ ହେଇଛି। ହଁ, ନ ଦେଖି ଅତି ଶୋକ ଭରେ କହିଲେ ଗୋବିନ୍ଦ ଛାମୁରେ। ହରି ହରି ବୋଲ। ମନ ଦୁଃଖ କଲେ, କୁଆଡ଼େ ଗଲେ, ଆଉ ବୁଡ଼ି ଗଲେ କି? ହଁ, ଡରି ଯାଉଛନ୍ତି ଗୋପାଳ ମାନେ। ଯାଇ କହିଲେ କାହାକୁ? କୃଷ୍ଣ। ଶୁଣି ଚକିତ ଭାବଗ୍ରାହୀ ବୋଲନ୍ତି ରାମଙ୍କୁ ଅନାଇ। ହରି ହରି ବୋଲ। ଭଗବାନ ବଡ଼ ଭାଇକି ଅନେଇକିରି କହୁଛନ୍ତି, ପିତାଙ୍କୁ ନେଇଛି ବରୁଣ ପୂଜିବ ମୋହର ଚରଣ। ହରି ହରି ବୋଲ। କୃଷ୍ଣ ରାମଙ୍କୁ କହୁଛନ୍ତି ମୋ ବାପାକୁ ନେଇଯାଇଛନ୍ତି ବରୁଣ, ପୂଜିବ ମୋହର ଚରଣ, ପିତାଙ୍କୁ ନେଇଛି ବରୁଣ। କୃଷ୍ଣ ରାମଙ୍କୁ କହୁଛନ୍ତି। ତୁ ସ୍ୱାମୀ ଥାଅ ନିଜ ପୁରେ କହି ଚଳିଲେ କୃଷ୍ଣ ଖରେ। ହରି ହରି ବୋଲ। ଭଗବାନ ତ ଅନ୍ତର୍ଯାମୀ, ଜାଣିପାରିଲେ ମତେ ଦର୍ଶନ କରିବା ମୋ ବାପାକୁ ନେଇଯାଇଛି ବରୁଣ। ସେଥିପାଇଁ ଭାଇ କହିଲେ ତମେ ଥାଅ, ମୁଁ ଯାଉଛି ବାପାକୁ ଆଣିବାକୁ। ବରୁଣ ପୁରେ ଦଇତାରି ମିଳିଲେ ନିଜ ରୂପ ଧରି। ହରି ହରି ବୋଲ। ଦେଖି ସାନନ୍ଦ ଜଳ ରାଜା କୃଷ୍ଣ ଚରଣେ କଲା ପୂଜା। ହରି ହରି ବୋଲ। ବିବିଧ ମତେ ଉପହାର ଜାଣଇ ପୂଜାର ବ୍ୟବହାର। ଭଗବାନ ଆସିଛନ୍ତି, ଯାହା ସବୁ ଦରକାର ପ୍ରଭୁଙ୍କ ପାଇଁ ସବୁ ଆଣିକି ବରୁଣ ଦେବତା ପ୍ରଭୁଙ୍କର ପାଦ ପୂଜା କରୁଛନ୍ତି। ପୁଣି ପଡ଼ିଲା କୃଷ୍ଣ ପାଦେ ବୋଲଇ ଶୋକ ଗଦ ଗଦେ, ଆଜ ଜୀବନ ମୋର ଧନ୍ୟ ଦେଖିଲି ପ୍ରଭୁ ନିରଞ୍ଜନ। ହରି ହରି ବୋଲ। ବରୁଣ ଦେବତା ପାଦ ପୂଜା କଲା ପ୍ରଭୁଙ୍କର, କହିଲା ଆଜି ମୋ ଜୀବନ ଧନ୍ୟ ହେଇଗଲା, ମୁଁ ପ୍ରଭୁଙ୍କୁ ଦର୍ଶନ କଲି।
ସୁତ କୁଟୁମ୍ବ ଘର ଦ୍ୱାର ପବିତ୍ର ହୋଇଲା ମୋହର। ହରି ହରି ବୋଲ। ସମସ୍ତେ ବି ଆଜି ପବିତ୍ର ହେଇଗଲେ, ମୋ ପୁଅ ଘର ଦ୍ୱାର ସବୁ। ଯାହାର ପାଦ ରଜ ପାଇ ଜନ୍ମ ମରଣ ଭୟ ନାହିଁ। ହରି ହରି ବୋଲ। ଭକ୍ତକୁ ଦେଖା ଦେବା ପାଇଁ ଭଗବାନ ଯାଇଛନ୍ତି। ଏଇ ହଉଛି ଭଗବାନଙ୍କର ଲୀଳା। ଭକ୍ତ ପାଇଁ ଭଗବାନ ସବୁବେଳେ ବ୍ୟାକୁଳ। ଭକ୍ତ ଯେମିତି ପ୍ରଭୁଙ୍କ ପାଇଁ ବ୍ୟାକୁଳ, ପ୍ରଭୁ ସେମିତି ଭକ୍ତ ପାଇଁ ବ୍ୟାକୁଳ। ଯେମିତି ଗାଈ ପଛରେ ବାଛୁରୀ, ଗାଈ ପଛରେ ତମେ ବାଛୁରୀଟାକୁ ଜବୁଡ଼ିକି ଧରିବ, ବାଛୁରୀ ରହିପାରିବ ନା? ବାଛୁରୀଟାକୁ ଧରିଲେ ଗାଈ ରହିପାରିବ? ତେଣୁ ଭଗବାନ ଭକ୍ତର ସମ୍ପର୍କ ଏଇଆ। ପ୍ରଭୁ ଭକ୍ତ ପାଇଁ ସବୁ କିଛି କରିପାରିବେ, ସବୁ କିଛି ରୂପ ନେଇପାରିବେ। ଅରୂପ, ଭଗବାନଙ୍କ ରୂପ ନାହିଁ, କିନ୍ତୁ ରୂପ ନେଇଯିବେ। କାହିଁକି ନା ମୋ ଭକ୍ତ ଇଚ୍ଛା କରିଛି, ଯୋଉ ରୂପ ଇଚ୍ଛା କରୁଛି ଭଗବାନ, ଯାହା ଦରକାର ହଉଛି ଭଗବାନ ସେଇ ରୂପ ନେଇଯାଉଛନ୍ତି ଭକ୍ତ ପାଇଁ। ଗୋପୀଙ୍କ ପାଖରେ ସ୍ୱାମୀ ରୂପରେ ଅଛନ୍ତି, ଗୋପୀ ତାଙ୍କୁ ସ୍ୱାମୀ ଭାବରେ ଭାବିଛନ୍ତି। କୃଷ୍ଣଙ୍କ ପାଖରେ ଗୀତାରେ ଆମେ ଶୁଣିଛେ ସଖା ଭାବ କରିଛନ୍ତି, ନାଇଁ? ଯଶୋଦା କରିଛନ୍ତି କ'ଣ? ପୁଅ ଭାବ। ତେଣୁ ସେମିତି ଭଗବାନ ଟିକେ ଭାବ ଲଗେଇବେ, ତୁମେ ଯୋଉ ଭାବରେ ପ୍ରଭୁଙ୍କୁ ମାନିପାରିବ, ବାପା ମା ବନ୍ଧୁ ଭାଇ ଯାହା। ହଁ, ତେଣୁ ପ୍ରଭୁ ସବୁ ଜାଣିପାରିବେ, ଭାବଗ୍ରାହୀ। ଏଠି ଦେଖ ଭକ୍ତ ପାଖକୁ ଆସିଛନ୍ତି ଭଗବାନ, ଭକ୍ତକୁ ଦର୍ଶନ ଦେବେ ବୋଲି। ହଁ, ତେଣୁ ଏଇ ଯୋଉ ଆମର ଭଗବାନ ଜଗତର ନାଥ ଜଗନ୍ନାଥ ଆସୁଛନ୍ତି ରଥରେ, କାହିଁକି? ସେ ତ ରତ୍ନ ସିଂହାସନରେ ବସି 56 ପଉଟି 60 ପଉଟି ଭୋଗ ଖାଉଛନ୍ତି, କିନ୍ତୁ ରଥରେ ଦେଖ କେତେ କଷ୍ଟ କରୁଛନ୍ତି, ଉପବାସ ରହୁଛନ୍ତି, ଜାଣ ଶୁଖିଲା ଭୋଗ ଖାଉଛନ୍ତି। ତାଙ୍କ ପାଇଁ ନୀତି ହୁଏନି, ରଥ ଉପରେ ଅନ୍ନ ଭୋଗ ହୁଏନି। ପ୍ରଭୁ ଦେଖ ଭକ୍ତ ପାଇଁ, ମୋ ଭକ୍ତ ଯିଏ ସବୁ ଆସିପାରୁନାହାନ୍ତି ସେମାନେ ମୋତେ ଦର୍ଶନ କରିବେ। ଗୋଟେ ଭିଡ଼ିଓରେ ଦେଖିଥିବ କେମିତି ଗୋଟେ ମୁସଲମାନ ଭକ୍ତ ପ୍ରଭୁଙ୍କର ରଥ ଉପରେ ଅଛନ୍ତି, ସ୍ତୁତି କରୁଛି। ମୁସଲମାନ, ସେଇଥିପାଇଁ ପ୍ରଭୁ ଆସନ୍ତି। ଏମାନେ ଭିତରେ ପଶିପାରିବେନି, ମୋତେ ଦର୍ଶନ କରିପାରିବେନି, ସେଇଥିପାଇଁ ପ୍ରଭୁ ଆସନ୍ତି, ସେମାନଙ୍କୁ ସବୁ ଦର୍ଶନ ଦେବେ ବୋଲି। ଏଠି ଯାଇଛନ୍ତି ବରୁଣପୁରକୁ ପ୍ରଭୁ, ନହେଲେ ରାମଙ୍କୁ ପଠେଇ ଦେଇ ପାରିଥାନ୍ତେ ଭାଇକି, ତମେ ଭାଇ ଯାଅ, ନିଜେ କାହିଁ ଆଇଲେ? ଦେଖିଲେ ମୋ ଭକ୍ତ ଚାହୁଁଛି ମତେ, ସେଥିପାଇଁ ଭଗବାନ ନିଜେ ଯାଇଛନ୍ତି। ସେଇଆ ବରୁଣ ଦେବତା କହୁଛି, ଯାହାର ପାଦ ରଜ ପାଇ ଜନ୍ମ ମରଣ ଭୟ ନାହିଁ। ଏଇ ପାଦ ଭଗବାନଙ୍କର ପାଇଲେ ଆମର ଜନ୍ମ ମରଣ ଆଉ ହବ ନାହିଁ, ଆମେ ପ୍ରଭୁଙ୍କ ସହିତ ଲୀନ ହେଇଯିବା। ଏଇଟା ଆମର ମଣିଷର ଶେଷ ଇଚ୍ଛା। କିନ୍ତୁ ଆମେ ଲୋଭ ମୋହ ମାୟାରେ ପଡ଼ି ଆକୁ ଧରୁନି। ମଣିଷ ଜନ୍ମ ହେଇଛି, ଆମେ ମୌଜ ମଜଲିସ କରିବା, କିନ୍ତୁ ପ୍ରକୃତ ଲକ୍ଷ୍ୟ ହେଉଛି ଆତ୍ମାର ପରମାତ୍ମାଙ୍କ ସହିତ ମିଳନ। ସେଥିପାଇଁ ମୁନି ଋଷି ଯୋଗୀ ଏତେ ମାନେ ଜ୍ଞାନ ପାଇଯାଇଛନ୍ତି, ଭଗବାନ ତାଙ୍କୁ ଜ୍ଞାନ ଦେଇ ଦେଇଛନ୍ତି। ସେ ସେଥିପାଇଁ ଖାଇବା ଠିକ ନାହିଁ, ଯାହା ପାଇଲେ ଯାହା ଖାଇଲେ, ନ ପାଇଲେ ନାହିଁ, ଯାହା ପିଇଲେ ନ ପାଇଲେ ନାହିଁ, କିନ୍ତୁ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି। ଆମେ କିନ୍ତୁ ସବୁ କରିବା, ପ୍ରଭୁଙ୍କୁ ଛାଡ଼ିଦେବା ହଉନି ଆମ ଲାଇଫରେ। ଆଉ ସବୁ କରିବା, ପ୍ରଭୁଙ୍କ ପାଇଁ ନହେଲା ନାହିଁ, ନ ଶୁଣିଲେ ନାହିଁ, ପୂଜା ଆଜି ନ କଲେ ନାହିଁ, ହଉନି। ଆମେ ହଉଛି ଏଇ ସଂସାରୀ ଆଉ ଯୋଗୀ ଭିତରେ ତଫାତ।
ସମସ୍ତେ 25% ଲୋକ କରନ୍ତି, ପ୍ରଭୁ ଡାକୁଛନ୍ତି।
ହଁ, ଯିଏ ଡାକୁଛନ୍ତି ସିଏ ପାଇବେ, ବୁଝିପାରିଲ? ନିଜେ ନିଜ ପାଇଁ ଆମେ କରିବା, ଆଉ କେହି କରିବେନି। କଳି ଯୁଗରେ ଏଇଟା ରୀତି। ହଁ, ସତ୍ୟ ଯୁଗରେ ଜଣେ ଯଦି ପାପ କରୁଥିଲା, ସାରା ରାଜ୍ୟ ଭୋଗ କରୁଥିଲା। ଭାବ କେତେ ମାନେ କେତେ କଷ୍ଟ ଥିଲା। ତ୍ରେତୟାରେ ଜଣେ ଯଦି ପାପ କଲା, ଆପଣ ଜଣେ ପାପ କଲେ ତାହେଲେ ଗାଁ ଯାକ ଭୋଗିବେ। ଭାବିଲ ଗାଁ ଯାକ କଣ ପାପ କରିଛନ୍ତି? ତାପରେ ଆସିଗଲା ଦ୍ୱାପର। ଦ୍ୱାପରେ ଯଦି ଜଣେ ପାପ କଲା, ତମ ପରିବାର ଲୋକ ଭୋଗ କରିବେ। କେମିତି କମି କମି ଆସୁଛି। କଳି ଯୁଗରେ ଜଣେ ପାପ କଲା, ଜଣେ ଭୋଗିବ। ତମେ ପାପ କଲେ ତମ ପାଇଁ ଆଉ କିଏ ଭୋଗିବେନି। ତେଣୁ ଭଗବାନ ସେତିକିଟା କେତେ ସହଜ ଦେଇଛନ୍ତି କହିଲ। ଜଣେ ଆମେ ଚାହିଁଲେ ପାପ କରିପାରିବାନି, କିନ୍ତୁ ସେ ତିନି ଯୁଗରେ କଣ ଜଣେ କରୁଥିଲା, ସେମାନେ କଣ କରୁଛନ୍ତି କି ଦଣ୍ଡ ଭୋଗୁଥିଲେ। ତେଣୁ ସେଇଥିପାଇଁ ପରୀକ୍ଷିତ ରାଜା କଳି ଯୁଗକୁ ମାରି ନାହାନ୍ତି।
ବାପ ଖାଇଛି ଚାଉଳ, ପୁଅକୁ ପଡୁଛି।
ହଁ, ସେଥିପାଇଁ ତାଙ୍କୁ 4-5ଟି ଜାଗା ଦେଇଦେଲେ। ହଉ।
ସାଙ୍ଗେ ସାଙ୍ଗେ ଯଦି ମୁଁ ମୋ ପିଲାମାନେ ଭୋଗିବେ।
ହଁ।
ମୁଁ ଯଦି କଣ ପାପ କରିଛି, ପିଲାମାନେ ଭୋଗିବେ ନା?
ନାଇଁ ନାଇଁ, ଆପଣ କଲେ ଆପଣ ଭୋଗିବେ। ପିଲା ଯିଏ ଆଇଛି ଜନ୍ମ ହେଇକିରି, ତା କର୍ମ ନେଇକି ସେ ଆସିଛି, ବୁଝିପାରିଲେ? ଆପଣ ଯିଏ ଧର କଷ୍ଟରେ ରହୁଛି, ବାପା କଷ୍ଟରେ ରହୁଛି, ପୁଅ ଯେ କଷ୍ଟରେ ରହିବ ମାନେ ନାହିଁ। ସେ ଆପଣଙ୍କ ଅଣ୍ଡରରେ ଯେତିକି ଦିନ ରହିଛି କଷ୍ଟ ଭୋଗିଲା, ତାପରେ ଯେତେବେଳେ ସ୍ୱାଧୀନତା ଆସିଗଲା ତାପରେ ସିଏ ତାର ଭଲ ଲାଇଫ ହବ, ତା କର୍ମରେ ଅଛି। ତେଣୁ ବାସ୍ ସେଇଟା ତା ଭାଗ୍ୟରେ ଅଛି ବା। ତେଣୁ ଆପଣଙ୍କ ଭାଗ୍ୟ, ଆପଣ ଭାଗ୍ୟ ଆପଣ ଭୋଗିବେ। ପିଲା ପୁଅ ଝିଅ, ଗରିବ ଘର ଝିଅଟି ବଡ଼ ଲୋକ ଘରେ ବାହା ହେଇଯାଉଛି, କେମିତି? ତା ଭାଗ୍ୟ ଅଛି। ତେଣୁ ଯେଝା ଭାଗ୍ୟ ଯେଝା, କର୍ମ ଯେଝାର ଯେଝା। ସେଇଥିପାଇଁ ଜଣେ ପାପ କଲେ ଜଣେ ହିଁ ଭୋଗିବ, ଆଉ କେହି ତା ପାଇଁ ଭୋଗିବ। ତେଣୁ ଆମେ ହିଁ କରିବାକୁ ପଡ଼ିବ ଆମ ପାଇଁ, ଆଉ କେହି କଲେ ଆମେ ପାଇବାନି। କିନ୍ତୁ କିଏ ପାଇବ ନା ଆମର ପିତୃ ପିତା ଏମାନେ ସବୁ ପାଇବେ, ଆମର ପୂର୍ବପୁରୁଷ ଯିଏ ସବୁ ଆମର ଜେଜ ଜେଜେବାପା, ଇଏ ଏଇ ସ୍ତ୍ରୀ ଲୋକମାନେ ଆମେ ସବୁ ଯିଏ ବସିଛେ, ଆମର ବାପା ବି ଅଛନ୍ତି, ଆମ ଜେଜେ ଅଛନ୍ତି, ତାଙ୍କ ବାପା ତାଙ୍କ ବାପା, ଆମ ଶାଶୁ ଶ୍ୱଶୁର ତାଙ୍କ ଶ୍ୱଶୁର ତାଙ୍କ, ଏମିତି ସାତ ପୁରୁଷ ଉଦ୍ଧାର କରନ୍ତି। ପୁଅ ହଉ ଝିଅ ହଉ ଝିଅ ହଉ, ଭାଗବତକୁ ଯିଏ ଆସେ, କାରଣ ତମର ଯୋଉ ପରସେଣ୍ଟେଜଟା ପୁଣ୍ୟର ତାଙ୍କ ପାଖକୁ ଯିବ। ସିଏ ଯଦି ମୋକ୍ଷ ନ ପାଇ ଭଟକୁଥିବେ ତାହେଲେ ସିଏ ଉଦ୍ଧାର ପାଇଯିବେ। ଏଠି ଯେତେ ସବୁ ବୁଲୁଛନ୍ତି ଭୂତ ପ୍ରେତ, ସେମାନେ ବି ଚାହାନ୍ତି ଭାଗବତ ଶୁଣିବାକୁ। ସେମାନେ ମନ୍ଦିର ଭିତରୁ ପଶି ପାରିବେନି, କାରଣ ସେମାନେ ପାପ ଆତ୍ମା, ପାପ କରିଛନ୍ତି, ଯୋଉ ସୁଇସାଇଡ୍ କରିଦଉଛନ୍ତି, ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତାଙ୍କର ଆତ୍ମା କ'ଣ ଶାନ୍ତି ପାଇଛି?
12 ବର୍ଷ ମାନେ।
ବାସ୍, ସେ ଯୋଉ ଆତ୍ମାରା ଭଟକନ୍ତି, ସେଥିପାଇଁ ବଡ଼ ଜୋରେ ପ୍ରଭୁଙ୍କ ନାମ ନିଆଯାଏ, ବଡ଼ ପାଟିରେ ବୋଲାଯାଏ। କାହିଁକି ନା ଆଖପାଖ ପ୍ରେତ ଆତ୍ମା ବି ମୁକ୍ତି ପାଇଛି। ତେଣୁ ତମେ ଯେଉଁ ସବୁ ଭାଗବତ ସମସ୍ତେ ଆସିଛ, ତମର ବାପା ଅଜା ସମସ୍ତେ ଅଛନ୍ତି, ସେମାନେ ତମ ପରସେଣ୍ଟେଜରୁ ନେବେ। ମୋ ପୁଅ ଯାଇଛି କି ମୋ ନାତି ଯାଇଛି କି ମୋ ଅଣନାତି ଯାଇଛି କି, ତାର ସବୁ ହିସାବ ଅଛି, ମାଉସୀ ଜାଣିଥିବେ। ମୁଁ ଟିକେ ପାଇଲି, ତାଙ୍କ ଆତ୍ମାଟା ଉର୍ଦ୍ଧ୍ୱଗତି ହବ। ସେଥିପାଇଁ ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦଉ, ନହେଲେ କାହିଁ ଦଉ? ହଁ, ବ୍ରହ୍ମା ଶଙ୍କର ଯାର ନିତ୍ୟ ନାମ ଜପନ୍ତି ହୃଦଗତେ। ହରି ହରି ବୋଲ। ବ୍ରହ୍ମା ଶଙ୍କର ବି ଭଗବାନଙ୍କୁ ଡାକନ୍ତି ସବୁବେଳେ। ତୋହର ପାଦେ ଧ୍ୟାନ କରି ସୁଖେ ତରନ୍ତି ଭବ ବାରି। ହରି ହରି ବୋଲ। ଭୋନାଥ ଗର୍ବ ବଇ ମୋହି ତୋହର ପିତାଙ୍କୁ ଅଣାଇ। କିଏ? ବରୁଣ ଦେବତା କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୁଁ ଗର୍ବ କରି ଆପଣଙ୍କ ବାପାକୁ ନେଇ ଆଇଲି। ତୋତେ ସାଧିବା ମୋର ସଧ ଭୋନାଥ କଲି ଅପରାଧ। ହରି ହରି ବୋଲ। କ୍ଷମା ସାଗର ନର ହରି ଶରଣ ପଞ୍ଜର ମୁରାରୀ। ହରି ହରି ବୋଲ। ବରୁଣ ଦେବତା ଭୁଲ କଲେ, ତାଙ୍କ ବାପାଙ୍କୁ ଆଇଲେ କୃଷ୍ଣ ଆସିବେ ବୋଲି, ସେଇଆ ବରୁଣ ଦେବତା ଭୁଲ ମାଗୁଛନ୍ତି ପ୍ରଭୁ, ପ୍ରଭୁ ମୁଁ ଭୁଲ କଲି, ଆପଣଙ୍କ ବାପାକୁ ନେଇ ଆଇଲି। ଏମନ୍ତ କହି ଜଳପତି ନନ୍ଦଙ୍କୁ ଆଣିଲା ତଡ଼ତି, ବୋଲଇ ଶିରେ ଦେଇ କର ଭୋନାଥ ନିଅ ତୋ ପିଅର। ହରି ହରି ବୋଲ। କହୁଛନ୍ତି, ଆଣିଲେ ନନ୍ଦ ଭଗବାନ ପାଖକୁ, କହିଲେ ପ୍ରଭୁ ଆପଣଙ୍କ ବାପାଙ୍କୁ ନିଅନ୍ତୁ। ହେଲା। ବରୁଣ ଭାବ ହୃଦେ ଘେନି ଦାସ ବତ୍ସଳ ଅନ୍ତର୍ଯାମୀ। ହରି ହରି ବୋଲ। ଭଗବାନ ତ ସବୁ ଜାଣନ୍ତି ଭାବ, ହଁ, ଭକ୍ତର ଭାବ ଦେଖିଲେ ଇଏ ଭୁଲ ଭାଲ ମାଗିଲାଣି, କିଏ? ବରୁଣ ଦେବତା। ହଁ, ନନ୍ଦର କରେ ଦେଇ ହସ୍ତ ଗୋପେ ମିଳିଲେ ଗୋପୀନାଥ। ହରି ହରି ବୋଲ। ଭଗବାନ କଣ କଲେ? ବାପାଙ୍କ ହାତ ଧରି ଗୋପକୁ ନେଇକି ଗଲେ। ଗୋପାଳେ ହୋଇଲେ ହରସ ଆସି ମିଳିଲେ ନନ୍ଦ ପାଶ। ବୋଲନ୍ତି ବରୁଣ ଯେ ନେଲା କୃଷ୍ଣଙ୍କୁ ଦେଖି ଛାଡ଼ିଦେଲା, ନୋହିଲେ ମରନ୍ତା ପିଅର ଭାଗ୍ୟ ଦିଶିଲା ଗୋପପୁର। ବାଳକମାନେ ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି, ଯାଇ ଖୋଜିଛନ୍ତି, ମନ ଦୁଃଖ କରିଛନ୍ତି। କହିଲେ ଇଏ ତାଙ୍କ ବାପାଙ୍କୁ ବରୁଣ ଦେବତା ନେଇଯାଇଥିଲା, କୃଷ୍ଣ ଯାଇକି ନେଇକିରି ଆସିଲେ। ନୋହିଲେ ମରନ୍ତା ପିଅର ଭାଗ୍ୟ ଦିଶିଲା ଗୋପପୁର, ନହେଲେ ନନ୍ଦ ମରିଥାନ୍ତେ, ପାଣିରେ ବୁଡ଼ିକି ଯାଇଥିଲେ ବୋଧେ, କିନ୍ତୁ ଦେଖିଲା ବରୁଣ ଦେବତା ନେଇଯାଇଛି, କୃଷ୍ଣଙ୍କୁ ଦେଖିଲା ବେଳକୁ ଦେଇଦେଲା। ହଁ, ନନ୍ଦ ଆନନ୍ଦ ମନ ହୋଇ ବୋଲଇ ଗୋପାଳଙ୍କୁ ଚାହିଁ, ଦେଖିଲି ବରୁଣ ଭୁବନ ନିର୍ମଳ ହୋଇଲା ନୟନ। ହରି ହରି ବୋଲ। କିନ୍ତୁ ଆ ଶୁଣି ନନ୍ଦ କଣ କହୁଛନ୍ତି? ନାଇଁ ନାଇଁ, ମୁଁ ବରୁଣ ଭୁବନ ଦେଖିକି ମୋ ଆଖି ପବିତ୍ର। ବରୁଣ ଆମେ ଯୋଉ ସମୁଦ୍ର ଦେବତା, ତାଙ୍କର ବି ଭୁବନ ଅଛି। ଭାବନା ଖାଲି ପାଣି ଭିତରେ କିଛି ନାହିଁ, ତାଙ୍କର ବି ଭୁବନ ଅଛି। ମା ଲକ୍ଷ୍ମୀ ସେଠୁ ବାହାରିଛନ୍ତି ନା? ହଁ, ମା ସମୁଦ୍ର ମନ୍ଥନରୁ। ଦେଖିଲି ବରୁଣ ଭୁବନ ନିର୍ମଳ ହୋଇଲା ନୟନ। ନନ୍ଦ କହୁଛନ୍ତି। ଗୋପାଳେ ନ ବୋଲନ୍ତି ତା ଶୁଣି ନନ୍ଦ ବଚନ ମନେ ଗୁଣି, ତୁ ଭାଗ୍ୟବନ୍ତ ଗୋପ ବୀର ଯାର କୁମର ଦାମୋଦର। ହରି ହରି ବୋଲ। ଆମ୍ଭେ ଦେଖିବୁ ତାହା କାହିଁ ମର୍ତ୍ତେ ମାନବ ଦେହ ବହି। ହରି ହରି ବୋଲ। ଗୋପାଳ ସମସ୍ତେ କହୁଛନ୍ତି ଆମର ସେ ଭାଗ୍ୟ କାହିଁ, ତମେ ସିନା କୃଷ୍ଣଙ୍କ ବାପା ବେଲି ଗଲ ବରୁଣପୁର ଦେଖିକି ଆଇଲ, ଆମର ସେ ଭାଗ୍ୟ କାହିଁ? ଆମର ଜହ୍ନ ମାମୁଁ କାହିଁ କୁହାଯାଏ କହିଲ? କାହିଁ କୁହାଯାଏ? ପିଲାମାନେ ଆମେ ସମସ୍ତେ କଣ ଜହ୍ନ ମାମୁଁ କାହିଁକି? ସିଏ ଚନ୍ଦ୍ର ବି ବାହାରିଛନ୍ତି ସମୁଦ୍ର, ଆଗେ ଲକ୍ଷ୍ମୀ ବାହାରିଲେ ତାପରେ ଚନ୍ଦ୍ର ବାହାରିଲେ, ଭାଇ ଭଉଣୀ, ସେଥିପାଇଁ ମାମୁଁ, ସମସ୍ତଙ୍କର ମାମୁଁ, ଚନ୍ଦା ମାମା ନାଇଁ ମାଉସୀ? ଆମ୍ଭର ଗତି ତୋ କୁମର ଗୋକୁଳ ଶରଣ ତାହାର। ହରି ହରି ବୋଲ। ଗୋପୀଙ୍କ ମନ କୃଷ୍ଣ ଜାଣି ମାୟା ମୋହିଲେ ଚକ୍ର ପାଣି। ହରି ହରି ବୋଲ। ଗୋପ ଯୋଉ ବାଳକ ମାନଙ୍କର ଏଇ ସବୁ କଥା ଜାଣିକିରି ଭଗବାନ ମାୟା କରିଦେଲେ। ଆରେ ଏଇ ଜାଣିଗଲେ ରେ, ହଁ କହିଲେ ଏଇ ଭଗବାନ ବୋଲି, ତମେ ଭଗବାନଙ୍କର ବାପା ବୋଲି ସିନା ଏସବୁ ଦେଖିଲ, ଆମର ସେ ଭାଗ୍ୟ କାହିଁ? ଯେମିତି କହିଦେଇଛନ୍ତି ଭଗବାନ ମାୟା ସାଙ୍ଗେ ସାଙ୍ଗେ କରିଦେଲେ। ବୋଲନ୍ତି ଜୀବର ବ୍ୟବହାର ଭ୍ରମଇ ମାୟା ଜଡ଼ ଘୋର, ଆପଣା ଗତି ନ ଜାଣଇ ନାନା ଯୋନିରେ ଦେହ ବହି। ହରି ହରି ବୋଲ। କଣ ଆମ ମାନଙ୍କର ଗତି ହେଉଛି ଏଇଆ, ମାୟାରେ ପଡି ଭୁଲଭାଲ କାମ କରିବୁ, ପୁଣି କୋଉ ଜନ୍ମରେ କଣ ପଶୁ ହେଇକି ହେଇଯିବ। ପାପ କାମ କଲେ ଆସ୍ତେ ଆସ୍ତେ ପଶୁ ଆଡକୁ ପଳେଇବ। ମଣିଷ ଜନ୍ମ ପାଇଛ ଦୁର୍ଲଭ, କାନ ପ୍ରଭୁ ଦେଇଛନ୍ତି ଶୁଣିବାକୁ, ଆଖି ଦେଇଛନ୍ତି ଦେଖିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ, ପାଦ ଦେଇଛନ୍ତି ଚାଲିକି ଆସିବାକୁ, ତୀର୍ଥଯାତ୍ରା କରିବାକୁ। କିନ୍ତୁ ଆମେ ସବୁ ଏସବୁ କଲେନି, ତାହେଲେ ପାପ କଲେ। ପାପ କଲେ କଣ ହବ? ନର୍କକୁ ଯିବା। ଆଉ କୋଉଠି ମଣିଷ ଜନ୍ମ ପାଇବ? ତେଣୁ ଏଇ ଜନ୍ମରେ ଭଗବାନଙ୍କୁ ପାଇପାରିବ ମଣିଷ, ଆଉ କୋଉ ଜନ୍ମରେ ପାଇବନି। ଏଇ ସେଥିପାଇଁ କହନ୍ତି 84 ଲକ୍ଷ ଜନ୍ମ ଭିତରେ ମଣିଷ ଜନ୍ମ ଶ୍ରେଷ୍ଠ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ହବ। ଆମର ବୁଦ୍ଧି ବିବେକ ପ୍ରଭୁ ଦେଇଛନ୍ତି, କଣ କଲେ ଭଲ କଣ କଲେ ଖରାପ। ଆମର ଏ ବୁଦ୍ଧିଟା ଭଗବାନ ଦେଇ, ସମସ୍ତଙ୍କର ବୁଦ୍ଧି ଅଛି, କିନ୍ତୁ ଏ ମାୟା ଯୋଗୁ ଭଗବାନ ଯାହାକୁ ଯେତିକି ମାୟା କରିଦଉଛନ୍ତି ତାର ବୁଦ୍ଧିଟା ସେତେ କମ ହେଇଯାଉଛି। ଯାହାର ମାୟା କାଟି ଦଉଛନ୍ତି ସେ ତାକୁ ଦିଶୁଛି ବାଟ, କୋଉ ବାଟଟା ଠିକ କୋଉ ବାଟଟା ଭୁଲ। ସେଇଥିପାଇଁ ଆମେ ବିଭିନ୍ନ ଯୋନି ପାଇଯାଉ, ପଶୁ ପକ୍ଷୀ କୀଟ ଗଛ ଲତା ସବୁ, ଏସବୁ ଗୋଟା ଗୋଟା ବି ଯୋନି, ତା ଭିତରେ ଶ୍ରେଷ୍ଠ ମଣିଷ। ଗୋପେ ମୋ ସଙ୍ଗେ ଭାବ କଲେ ଏହାଙ୍କୁ ଦେଖାଇବି ବେଳେ, ତକ୍ଷଣେ ଦେଖାଇଲେ ନେଇ ବରୁଣପୁର ଭାବଗ୍ରାହୀ। ହରି ହରି ବୋଲ। ପ୍ରଭୁ କଣ କଲେ ଦେଖ, ଏଇ ଦି ଲାଇନ ଶୁଣ। ଗୋପେ ମୋ ସଙ୍ଗେ ଭାବ କଲେ ଏହାଙ୍କୁ ଦେଖାଇବି ବେଳେ। ଭଗବାନ ଜାଣିପାରିଲେ ଇଏ ଟିକେ ମନ ଦୁଃଖ କରୁଛନ୍ତି, ଏମାନେ ବି ତ ମୋର ବଡ଼ ବଡ଼ ଭକ୍ତ ନା ଗୋପାଳ ମାନେ। କହିଲେ ମନ ଦୁଃଖ କଲେଣି, ମୋ ବାପା ଦେଖିକି ଆସିଲେଣି ବୋଲି, ତେଣୁ ଆଙ୍କୁ ବି ଟିକେ ମୁଁ ନେଇକିରି ବରୁଣପୁର ଦେଖେଇବି, ଭଗବାନ ଭାବୁଛନ୍ତି। ପୁଣି ଦେଖାଇ ନିଜ ପୁର ଯେ ବୈକୁଣ୍ଠର ବ୍ୟବହାର। ହରି ହରି ବୋଲ। ଭଗବାନ କଣ କଲେ? ତକ୍ଷଣ ଦେଖାଇଲେ ନେଇ ବରୁଣପୁର ଭାବଗ୍ରାହୀ, ଭଗବାନ ଦେଖେଇଲେ। ପୁଣି ଦେଖାଇ ନିଜ ପୁର ଯେ ବୈକୁଣ୍ଠର ବ୍ୟବହାର। ବୈକୁଣ୍ଠପୁର ବି ଦେଖେଇଲେ, ନିଜ ପୁର। ଭଗବାନ ଦେଖ କେତେ ଦୟାମୟ, ଦେଖିଲ ଭକ୍ତ ପାଇଁ କଣ ନ କରୁଛନ୍ତି। ସେମାନେ କହିନାହାନ୍ତି ଆମେ ବୈକୁଣ୍ଠ ଦେଖିବୁ ବୋଲି। ଭଗବାନ ତାଙ୍କର ଭାବ ଜାଣିକିରି ପ୍ରଭୁଙ୍କର ବାପା ବୋଲି ସେ ସିନା ବରୁଣପୁର ଦେଖିଦେଲେ, ଆମ ସେ ଭାଗ୍ୟ କାହିଁ? ଏଇ ଯୋଉ ଭାବଟା ଆସି ଆଣିଦେଲେ ପ୍ରଭୁ ଜାଣିପାରିଲେ, ବୈକୁଣ୍ଠପୁର ନେଇକି ଦେଖେଇଲେ। ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି ବ୍ରହ୍ମା ଶଙ୍କର ଯାହା ଚିନ୍ତି। ହରି ହରି ବୋଲ। ଗୋପ ଗୋପାଳେ କରି ଦୟା ମାୟାରେ ଦେଖାଇଲେ ତାହା। ହରି ହରି ବୋଲ। କେମିତି ଦେଖେଇଲେ? ବୈକୁଣ୍ଠପୁରକୁ କଣ ନେଇଗଲେ, ତାଙ୍କୁ ସବୁ ମାୟା କରିଦେଲେ। ଭଗବାନ ଯୋଗ ମାୟା ଦ୍ୱାରା ସବୁ ପ୍ରକାର କରନ୍ତି। ହଁ, ଏମିତି ମାୟା କରିଦେଲେ ସେ ସବୁ ଦେଖୁଛନ୍ତି ଏମିତି ସବୁ।
ବରୁଣପୁରରେ ଏଇଆ, ବୈକୁଣ୍ଠପୁରରେ ଏଇଆ। ମାୟାରେ ତାଙ୍କୁ ସବୁ ଦେଖେଇଦେଲେ ଗୋପର ବାଳକ ମାନଙ୍କୁ, ଗୋପନଗରର ଯେତେ ବାଳକ ସବୁ ମନ ଦୁଃଖ କଲେ। ମାୟା ଛାଡ଼ିଲେ ଭଗବାନ, ଗୋପାଳେ ପାଇଲେ ଚେତନ। ହରି ହରି ବୋଲ। ତାପରେ କଣ କଲେ ଭଗବାନ? ମାୟାକୁ କଟେଇ ଦେଲେ, ଯୋଗ ମାୟା କରିକି ଦେଖେଇଦେଲେ ବୈକୁଣ୍ଠ ଭୁବନ, ପୁଣି ମାୟା ଘାରିଦେଲେ। ହଁ, ସତେକି ଦେଖିନାହାନ୍ତି। ହଁ, ଯେତେବେଳେ ଯଶୋଦାଙ୍କ ପାଟିରେ ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱରୂପ ଦର୍ଶନ କଲେ ଯଶୋଦା କହିଲେ, ମୁଁ କଣ ଦେଖୁଛି, ଇଏ କଣ ଭଗବାନ? ତାପରେ ଭଗବାନ ଜାଣିଲେ, ଆରେ ମୋ ମା ଜାଣିଗଲା ମୁଁ ଭଗବାନ ବୋଲି। ପୁଣି ସାଙ୍ଗେ ସାଙ୍ଗେ ମାୟା କରିଦେଲେ, ହେ ମୋ ପୁଅ ପାଟିରେ କଣ ଦେଖୁଛି, ଅଶୁଭ କିଛି ହବ କି ମୋ ପୁଅର? ତେଣୁ ସବୁ ପ୍ରଭୁଙ୍କର ମାୟା। ଅକ୍ରୁ ଶୁଣ ପରୀକ୍ଷ ପୂର୍ଣ୍ଣ ଦେହା, ଅକ୍ରୁର ଦେଖିବଟି ତାହା। ହରି ହରି ବୋଲ। ଶୁକଦେବ ପରୀକ୍ଷିତ ରାଜାକୁ ଏଇ କଥା କହୁଛନ୍ତି, ଅକ୍ରୁର ଏଇଆ ଦେଖିବ, ବଡ ଭକ୍ତ ସିଏ ବି ଅକ୍ରୁର, ଯୋଉ ନବାକୁ ଆସିବ କୃଷ୍ଣଙ୍କୁ। ଚେତନା ପାଇଲେ ଗୋପାଳେ, ଆନନ୍ଦେ କୃଷ୍ଣ କରି କୋଳେ। ହରି ହରି ବୋଲ। ହରି ମହିମା ଗୋପେ ଦେଖି, ଆନନ୍ଦେ ନୟନେ ନିରେଖି, ଚକିତେ ନିଜ ପୁରେ ଯାଇ, କହନ୍ତି ଗୋପୀଙ୍କି ବସାଇ। ହରି ହରି ବୋଲ। ଏମାନେ ଗୋପ ବାଳକ ମାନେ ଦେଖିକିରି ଗୋପୀ ମାନଙ୍କୁ ଯାଇ କହିଲେ, ଆମେ ସବୁ ଦେଖିଲୁ। ହେଲା, ସେ ଗୋପୀ ଗୋପାଳଙ୍କ ପାଏ ସୁଜନେ ମନ କରଲଏ। ହରି ହରି ବୋଲ। ଆମେ ଯଦି ସେଇ ଗୋପୀ ଗୋପାଳଙ୍କ ପାଦରେ ମନ ଦେବା, ତାହେଲେ ଆମେ ବି ତରିଯିବା। କାରଣ ସେମାନେ ବଡ଼ ବଡ଼ ଭକ୍ତ, ପ୍ରଭୁଙ୍କର ବଡ଼ ବଡ଼ ଭକ୍ତ ଗୋପୀ ଗୋପାଳ। ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି ବ୍ରହ୍ମା ଶଙ୍କର ଯାହା ବୈକୁଣ୍ଠପୁର ହଉଛି। ହଁ, ଜ୍ୟୋତି, ସତ୍ୟ, ଜ୍ଞାନ, ଆଉ ସେଠି ଆଉ କିଛି ଟେନସନ ନାହିଁ, ସବୁ ଭଲ ବୈକୁଣ୍ଠପୁରେ। କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ। ହରି ହରି ବୋଲ। ଆମର ଏଇ ଓଡ଼ିଶାରେ ମର୍ତ୍ତ ବୈକୁଣ୍ଠ କୋଉଠି? ମର୍ତ୍ତର ବୈକୁଣ୍ଠ କୋଉଠି? ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଧାମ, ଜଗନ୍ନାଥ ଧାମ ହଉଛି ମର୍ତ୍ତ୍ୟ ବୈକୁଣ୍ଠ କଳିଯୁଗର। ସେଇଠି ଗଲେ ଆମେ ବୈକୁଣ୍ଠ ଯିବାର ଫଳ ପାଇବା। ତେଣୁ ଆମେ ଯୋଉ କହୁ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଦେଖ, ଗୋଟିଏ ଗୋଟିଏ ଘରେ ତମେ ଯଦି ରହିବ ଭାରି ଶାନ୍ତି ଲାଗିବ। ଅଛନ୍ତି ବହୁତ ଫ୍ୟାମିଲି ଶାନ୍ତିରେ ଅଛନ୍ତି, କିନ୍ତୁ କୋଉଠି କୋଉଠି ଖାଲି ଟେନସନ୍। ତେଣୁ ଯୋଉ ଘରେ ଶାନ୍ତି ରହିଲା ସେଠି ରହିଲା ବୈକୁଣ୍ଠ। ଯୋଉଠି ବଗିଚା, ତୁଳସୀର ବଗିଚା ଥିବ, ଜାଣିବ ସେ ଲୋକ ହଉଛନ୍ତି ବିଷ୍ଣୁ ସମାନ ଲୋକ। କାରଣ ବୈକୁଣ୍ଠରେ ଏଇସବୁ ଜିନିଷ, ସେଠି ଚୋରି, ନାରୀ, ବ୍ୟଭିଚାର, ମିଥ୍ୟା ଏସବୁ କିଛି ନାହିଁ। ତେଣୁ ଯଦି ଜଣେ ନାରୀ ଚାହିଁବ ଘରଟାକୁ ବୈକୁଣ୍ଠ କରିଦେବ, ସମସ୍ତେ ସୁଖ ଶାନ୍ତିରେ ରହିବେ, ପରସ୍ପର ଭିତରେ ବୁଝାମଣା ଠିକ ରହିବ, ସବୁବେଳେ ଖୁସିର ବାତାବରଣ ରହିବ, ମା ଲକ୍ଷ୍ମୀ ସେଇଠି ବିରାଜମାନ କରିବେ। ତେଣୁ ସେଇଥିପାଇଁ ବୃନ୍ଦାବତୀ ପୂଜା କଲେ ଭଗବାନ ମା ଲକ୍ଷ୍ମୀ କାନ୍ଧରେ ରହନ୍ତି।
ଏ ଯୋଉ ପେପରରେ ଥରେ ଦେଇନଥିଲା, ହେଇଗଲି 6 ମାସ ତଳର କଥା, ସେ ବାହାର ଦେଶର ଗୋଟାଏ ପରିବାର 160 ଏକାଠି ଅଛନ୍ତି, ଖାଇବେ ସମସ୍ତେ ଡାଇନିଂ ଟେବୁଲ ଉପରେ ଏକାଠି।
ଏକାଠି ବାସ୍ ବାସ୍, ସେ ଏଇ ହଉଛି ବୈକୁଣ୍ଠ। ଆମର କଳିଯୁଗରେ
ରୋଷେଇଆ ରହିକି ରୋଷେଇ କରିକି ଦବ, ହଁ ବା,
ରୋଷେଇଆ ଅଛନ୍ତି ତ,
କଳିଯୁଗରେ ଆମେ କହିବା ବୈକୁଣ୍ଠ, ବୈକୁଣ୍ଠ ଅଛି
ମାନେ ଗୋଟାଏ ଜିନିଷ ହଉ, ସେ 160 ଲୋକ ବାଣ୍ଟିକି ଖାଇବେ।
ସେଇଠି ପା ଅଛି, ଭଗବାନ ଅଛନ୍ତି ସେଇଠି, ଲକ୍ଷ୍ମୀ ନାରାୟଣ ସେଇଠି ବିରାଜମାନ କରିଛନ୍ତି, ଯାହାଦ୍ୱାରା ତାଙ୍କ ଭିତରେ ବୁଝାମଣା ଠିକ ରହୁଛି।
ଆମର ଆଗର
ଠିକ ଅଛି, କଳି କଜିଆ ନାହିଁ, ନା।
ନାଇଁ କଳି କଜିଆ ବୁଝିପାରିଲେ?
କି ଏତେ ଝୁଅ ରାଗ, କେହି କାହାକୁ ଭଲ ପାଇକି
ବାସ୍ ବାସ୍ ବାସ୍, ଏଇ ହଉଛି ବୈକୁଣ୍ଠ। ଏ କଳି ଯୁଗରେ ବି ସେମିତି ଘର ଅଛି।
ଆମର ଏଇ ଦାଣ୍ଡରେ ଦୁଆରେ ମା ବୃନ୍ଦାବତୀ ବସିଛନ୍ତି ନା, ତାଙ୍କୁ ଆଗ।
ହଉ ମାଉସୀ। ହଁ, ସେଇଥିପାଇଁ ବୃନ୍ଦାବତୀକି ପୂଜା କରାଯାଏ। ହଁ, ଯୋଉ ନାରୀ ବୃନ୍ଦାବତୀକି ସବୁବେଳେ ପୂଜା କରନ୍ତି, ତାଙ୍କ କାନ୍ଧରେ ସଦାସର୍ବଦା ମା ଲକ୍ଷ୍ମୀ ରହନ୍ତି।
ଆଉ ଯୋଉଠି ମା ଲକ୍ଷ୍ମୀ ରହିଲେ ସେଠି ଅଶାନ୍ତି ହୁଏ, ସବୁବେଳେ ଶାନ୍ତି।
ତାପରେ ଯେକୌଣସି କାମରେ ବି ଗଲେ ବୃନ୍ଦାବତୀ ଶୁଭ।
ଶୁଭ, ବାସ୍ ବାସ୍, ହଁ।
ଆଉ କାହିଁ ଦୁଆର ମୁହଁରେ ରଖନ୍ତି?
ଶୁଭ। ଦୁଆର ସେଇଥିପାଇଁ ରଖନ୍ତି ଡାହାଣ ପଟେ ଘର
ସେଇଥିପାଇଁ
ଆମର ଗୋଟେ ବୋଉ ସୂର୍ଯ୍ୟକୁ ଟିକେ ପାଣି ଦବନି କି ବୃନ୍ଦାବତୀକୁ ଟିକେ ପାଣି ଦବନି।
ଡାହାଣ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନନ୍ଦମୋକ୍ଷଣଂ ନାମ ଊନତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ମଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।